ତ ଗାଇସ୍, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome or welcome back to my channel.
Yet another vlog.
Suchi and lifestyle. ତ ଗାଇସ୍, ଏବେ ଆମେ ବାହାରିଛୁ କୋଟିଲିଙ୍ଗି, କୋଟି ପାଟି ଲାଗିଗଲା ମୋର।
ଜାଡ଼ିଟା ଆଉ।
ହଁ, ମୁଁ ଟିକେ ଜାଟା ଆଗା।
ତମେ ଜାଡ଼ିଟା ଭାଉଜ ହେଲା।
ମୁଁ ଟିକେ ଜାଟା ଆଗା।
ଭାଉଜ, ଭାଉଜ। ତମେ ଜାଡ଼ିଟା।
ତ ଗାଇସ୍, ଆମେ ତିନି ଜଣ ଏବେ ବାହାରିଛୁ କୋଟିଲିଙ୍ଗେଶ୍ୱର ଟେମ୍ପଲ। ତ କୋଟିଲିଙ୍ଗେଶ୍ୱରରେ କେତେଟା ହେ?
ଆଉ
ହଜାରେ କୋଟି ଆଠ।
ଲକ୍ଷେ। ଲକ୍ଷେ।
ଆଗେ ମୁଁ ତମକୁ କୋଟି ଆଠ କହିଲି, ତମେ ବ୍ଲଗ୍ରେ କୋଟି ଆଠ କେମିତି କହିଦେଲ?
ଆଉ ମତେ କେମିତି ଭାଉଜ ଭୂତଉଛ?
ହଁ, କୋଟି ଆଠ ଆଗା ନା।
ଲକ୍ଷେ 80,000।
ହଁ, ହଉ, ଯାହା ବି କିଛି ଆମେ ଗଲେ ଦେଖିବା।
ସେଇଠି ଯାଇକି ପଚାରିଦେବୁ ଆମେ।
ସେଇଠି ଯାଇକି ଆମେ ଅପଡେଟ୍ଟା ଦେଇଦେବୁ। ତ ଚାଲନ୍ତୁ ଯିବା ଆମେ। ଫାଷ୍ଟ ଆମେ ବ୍ରେକଫାଷ୍ଟ କରିବୁ।
ତମେମାନେ ସେଇଠି ଗଲେ ତମେମାନେ ସେଇଠି ଗଲେ
ଟାଇମ୍ ବାଜିଲାଣି। ଘରୁ ବ୍ରେକଫାଷ୍ଟ କରିକି ବାହାରିନୁ। ତ ଚାଲନ୍ତୁ ଜଲ୍ଦି ଯିବା, ବ୍ରେକଫାଷ୍ଟ କରିବା, ନହେଲେ ଏମାନଙ୍କର ପ୍ରବଚନ ସରିବନି।
ତମେ ସେଠି ଗଲେ।
ଆମର ଏବେ ସୋସାଇଟି କ୍ଲିନିଂ ଚାଲିଛି।
ଆଜି କି ବାର?
ଡେଲି କ୍ଲିନିଂ ହେଉଛି।
ଡେଲି କ୍ଲିନିଂ ହବନି ଆଉ କେବେ କେବେ କ୍ଲିନିଂ ହେଇଥାନ୍ତା ଭାଉଜ?
ଡେଲି ହୁଅନ୍ତା ବ୍ରୋ।
ହଁ।
ୟା, ତ ଡ୍ରାଇଭର ଆମର ହଜବେଣ୍ଡ।
ଜଳିଖିଆ ଖାଇଲିଣି, ହବି ହବି।
ଡ୍ରାଇଭ୍ କରିବେ, ଆମେ ବସିବୁ ଆଉ କଷ୍ଟମର ଆମେ ଆଉ ମୁଁ ପଛରେ।
ୟା ବେଠୁ ଭାଉଜ, ବେଗଟା ନେଇଯାଅ, ମୁଁ ଗୋଟେଟା ପକଉଛି।
ମୋତେ ଅଲୱେଜ୍ ପଛ ସିଟ୍ ଭଲ ଲାଗେ।
ବସୁନୁ। ଏ ଶୁଣି, ତା ମଝିଟା କାଟିଦେ।
କି?
ସେ ମଝିଟା ଟିକେ କାଟିଦେ।
ତ ଗାଇସ୍, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। କେତେ କିଲୋମିଟର ବାବୁ?
ଏଇଠୁ 70।
70 କିଲୋମିଟର। ତ ଟାଇମ୍ ବାଜିଲାଣି ଏବେ କେତେଟା କହିଦେବ କି? ମୋର ବନ୍ଦ ହେଇଯିବ।
10ଟା।
ଟାଇମ୍ ବାଜିଲାଣି 10ଟା। ତ ଆମେ ବାହାରିଛୁ, ଯିବୁ। ଫାଷ୍ଟରେ ବ୍ରେକଫାଷ୍ଟ କରିନେବୁ, କାହିଁକିନା ବ୍ରେକଫାଷ୍ଟ କରିନୁ। ତାପରେ ବାସ୍ ବାହାରିବୁ ଆଉ। ତ ଚାଲନ୍ତୁ।
କୁଆଡ଼େ ଯାଉଛୁ, କଣ କରୁଛୁ, କେମିତି କରୁଛୁ ଦେଖିବୁ।
ହଁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କ'ଣ ଦେଖାଉଛି ଆପଣମାନେ ସବୁ ଦେଖିଦେବେ।
କୁଆଡ଼େ ଯାଉଛୁ, କଣ କରୁଛୁ, ସବୁ ବତେଇବି ଆଉ।
ହଁ, ବାସ୍ ଦେଖେଇବୁ ଆପଣମାନଙ୍କୁ ଆଉ। ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ ଲାଷ୍ଟ ଯାଏଁ, ତାପରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମର ଆଉ ଗୋଟେ ବି ୟୁଟ୍ୟୁବର ଆସିଗଲେ।
ଆସିଗଲି, ଆସିଗଲି, ମୁଁ ଆସିଗଲି।
ଚାଲ ନା ଯିବା।
ଚାଲନ୍ତୁ ଯିବା।
କୋଉଠି?
ଆମେ ଆଗକୁ ଯାଇ you
ଆମେ ଏବେ ଡି ମାର୍ଟ ପଟେ ଯାଉଛୁ।
ଦେଖିଦେଇଛୁ ଏବେ।
ଏବେ ଦେଖିଲି ବରାରେ ବୁଲେଇଲୁ ଯେତେବେଳେ।
ଗାଇସ୍, ଏଇଟା ହେଉଛି ଚିକା ତିରୁପତି।
ଏଇଠି ହୋଟେଲ ଏଇଟା।
ଲେମନ୍ ରାଇସ୍ ଏରିଆ ଦଉଛି।
ରଖି ଖାଇବା।
ଗାଇସ୍, ଏଇଟା ହେଉଛି ଚିକା ତିରୁପତି। ଗୀତଟା ଟିକେ ସ୍ଲୋ କଲ। ଏଇଟା ଏବେ ବାହାରେ ତିଆରି ଚାଲିଛି ବୋଧେ। କେତେ ସୁନ୍ଦର ଲାଗୁଛି ଚିକା ତିରୁପତି।
ମୋଟର କରିଦଉନୁ।
ଶିଖା ଲେଖା ହେଇଗଲୁ।
ଶିଖା ଲେଖା ହେଲେ, ଶିଖା ଲେଖା ତ କଥା ନହେଲେ ଭଲ ବୋଲି କହୁଛନ୍ତି।
ନା ନା, ଶିଖା ଲେଖା ଯଦି କଥା ଧରିକି ରହିଲେ।
ଗୁଲୁ 2 ଦିନ ପରେ ଗୁଲୁ ଗୁଲୁ। ହଁ, ବାଳା ପାସ୍ ଦେଇ ଡିକିରେ ପଶା ମୋର।
ଦେଖିରେ ନା, ଆଗ ବନେଟରେ।
ହଁ।
ସେଇଟା ଆଗ ପଟେ ଅଛି, ବନେଟରେ ପଶିବ। ଲଜିକାଲି କଥା କହିବାକୁ ପଡିବ ତତେ।
ହଁ, ହଉ।
ୟା ଗାଇସ୍।
ଏଇ ଗୀତା ଆଣ୍ଟି, ଗୀତା ଆଣ୍ଟି, ଗୀତା ଆଣ୍ଟି।
ଆଇଏ ବୋଡା।
ଚା ପିଇବେ କି ଚେରି?
ପିଇବେ କି ଚା ଚେରି?
ଚା ପିଇବେ ଚିରି ଚିରି। ଏଇ।
ତ ଆସିଲା କ'ଣ ବୀରଭଦ୍ରପୁର।
ନାଇଁ ହେ।
କ'ଣ ହେଲେ କହିବ ବୋଲି କହୁଛ କି?
ଆଉ କଣ ଲେଖା ହେଇଛି?
ମାଣ୍ଡିଆ ମାଣ୍ଡିଆ ବୋଲି।
ମାଣ୍ଡିଆ ବୋଲି।
ମୋଡ଼ରେ କର, ମୋଡ଼ରେ କର, ନେଇଯିବ।
ଏ ଦିଟା ପିଲା 2 ଦିନ ହେଲା କଥା ହଉନଥିଲେ ଯେ ଘରଟା ଟିକେ ଶାନ୍ତି ଥିଲା।
ଏ କେତେବେଳେ କଣ କହୁଛନ୍ତି, କେତେବେଳେ କହୁଛନ୍ତି ଘରଟା ଘର ପରି ଲାଗୁନି, ଏବେ କହୁଛନ୍ତି ଘରଟା ଶାନ୍ତି ଥିଲା। ଆଇଆ ଆୟା ଆୟା ଆୟ।
ଆଉ ଅଛି 38 କିଲୋମିଟର, 33 ମିନିଟ୍ରେ ପହଞ୍ଚିବା ହେଲେ ଦେଖାଉଛି।
କଭର କେମିତି କରୁଛୁ ଦେଖୁଛୁ ତ ସ୍ପିଡ ମାନେ ଇଏଟା।
ଆମ ଡ୍ରାଇଭର ଟିକେ ଭଲ ଗାଡ଼ି ଚଲାଉଛନ୍ତି।
କିଏ?
ପୁରା ପିଟିକିରି ଆଣୁଛନ୍ତି।
ହଁ।
ପିଟିକି ବାଡେଇକିରି ଆଣୁଛନ୍ତି।
ସେ ତା ପିଚାକୁ ପିଟି ପିଟିକି ଧରି ପଳେଇ
ଏଇଟା ହେଲା ପକେଇବ।
ପକେଇ ତ ତମେ ଦି ଭାଇ ଯାକ ଯାହା ଭାଷା କରୁଛ ପକେଇବି ସବୁ।
ହେଲେ ପିଚା ଭାଷା କିଲୋ ଏଥର?
ନାଇଁ।
ଏ ଯୋଉ ଲୋକମାନେ ଯୋଉ କହୁଛନ୍ତି, କଣ ଖରାପ କଣ ଏଥିରେ?
ନା, ଖରାପ ନାହିଁ। ସେଇଥିପାଇଁ ତାର ଗୋଟେ ସିନୋନିମ ତ କଢା ହେଇଛି ନା, ଭାଷା କୁହା ହଉନି ବୋଲି କହିକି ସେ ୱାର୍ଡଟା, ସେ ଟର୍ମ।
ଯେତେବେଳେ ତମେ ଡକ୍ଟର ପାଖକୁ ଯିବ, ଆଜ୍ଞା ଏଇଟା କାଟୁଛି, କଣଟା କାଟୁଛି? ଏଇଟା ମାନେ କଣଟା? ବସିଛୁ ଗୋଟେ ହୋଟେଲରେ, ଫାଇନାଲି ପଳେଇ ଆସିଛୁ। ବହୁତ କଷ୍ଟରେ ଗୋଟେ ହୋଟେଲ ମିଳିଛି କି ଏଇଟା କୋଉ ଗାଁ ନା।
ଏ ଭାଇ, କି ଭାଇ ସାହେବ, କି ରାସ୍ତା!
କର କର। କର କର କର। ଆରେ ତୁ ତାଙ୍କଟା ସାଇଡ ସାଇଡ ଜାଗା କରିଦେ ଭାଉଜ, ତାକୁ ଦିଅ, ସାଇଡ ଜାଗା କରୁ।
ବେହେନଜି।
କି ରାସ୍ତା ଭାଇ!
କୁଆଡେ ଯିବା ରେ ଏବେ?
ସାଇଡ ଯା, କଣ କରିବି ହେ, ମୋର କାନ୍ଥ ବାଡି ଦୁଶୁଛି।
ଲାଗୁଆ କରେ।
ଭାଇ ସାହେବ, ବଢିଆ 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 ରାସ୍ତା। 17 kilometre, 18 kilometre.
KGF, Kolar gold field.
KGF ର ସୁଟିଂଟା ଏଇଠି ହେଇଛି କି?
ନା ନା, ସେଇଟା ହେଇଛି।
କୋଉଠି? ରାମୋଜୀରେ?
ନା, ରାମୋଜୀ ନାହିଁ। ସେଇଠି ଏ ଯେ ସେ ଜାଗାରେ ମାନେ ଯୋଉ ଖାଲ ଖାଲ କରି କେତେଟା ସିନ୍ ସେଇଟା ସୁଟ୍ ହେଇଛି, କେଜିଏଫ୍ରେ, କୋଲାରରେ ସୁଟ୍ ହେଇଛି।
ଅଛି 3.1 କୋଟିଲିଙ୍ଗେଶ୍ୱର ଟେମ୍ପଲ ରୋଡ଼ରେ ହିଁ ଅଛୁ ଆମେ।
ସେଇଠୁ ସେତିକି ରୋଡଟା ଖରାପ ଥିଲା, ଏନ୍ଏଚ୍ ରୁ ଭଲ ଥିଲା।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ।
ଲେଫ୍ଟ ସାଇଡ୍ ଅଛି।
କୋଟିଲିଙ୍ଗେଶ୍ୱର ଟେମ୍ପଲ।
ସେଇଟା ବି ଭିତରେ ବି ଥିଲା ନା, ଏଇଟା କରିଦେବା ଭିତରୁ କାଢ଼ିବାଟା ଭିତରେ ଏଇଟା ରଖିଦେ।
କାଢ଼ିଦେ, ଏଇଠି ଖାଲି ଅଛି, ଗଲା ରଖିଦେଲେ ଟେନସନ୍। ଚାଲନ୍ତୁ।
नहीं, पूरा चलाएगा।
ନା।
मैं घर तक चलाएगा।
ନା, ମତେ
ଗାଡ଼ି ଚଲେଇବା ପାଇଁ ମାଡ଼ ଲାଗୁଛନ୍ତି ଗାଇସ୍। ମୋତେ ଯେ ଗାଡ଼ି ଆସୁଛି, ମୋତେ ଗାଡ଼ି ଚଲେଇବାକୁ ଦଉନାହାନ୍ତି।
मैं घर तक चलाएगा।
ମୁଁ ଗାଡ଼ି ଶିଖିଛି, କିନ୍ତୁ ମୋର ହଜବେଣ୍ଡ ମୋତେ ଗାଡ଼ି ଚଲେଇବାକୁ ଦଉନାହାନ୍ତି।
ଆରେ ରଖିଦେ, ଚପଲ ରଖିଦେଇ ପଳେଇବା।
କଣ ପାଇଁ?
ଚପଲ ରଖିଦେଇ ପଳେଇବା।
ନା, ସେଇଠି କୋଉଠି ରଖିବା, ତାକୁ ଖରା ହଉଛି। ଭୋଗ ଧରିଲୁ।
लीजिए। कितना?
ତ ଏବେ ଧରିଲେ ପ୍ରସାଦ, ପୂଜା ହବ।
ନାହିଁ, ପୂଜା କରିବ।
ହଁ, ସେଇଆ ଏକା ପୂଜା ପାଇଁ। ଏଠି ସବୁ ଦୋକାନ ହେରିକା ସବୁ ପଡ଼ିଛି। ନାଇଁ, ତାପରେ ଆଜି ୱିକ୍ ଡେ ନା।
ୱିକେଣ୍ଡରେ ଆସ, ଦେଖୁ ଭିଡ଼।
ଆମେ ୱିକ୍ ଡେରେ ଆସିଛେ ବୋଲି ଏତେ ଭିଡ଼ ନାହିଁ।
ନର୍ମାଲ ଯଦି ବହୁତ ଚାଲି ଚାଲି ଯିବାକୁ ପଡ଼ିବ। ଟିକଟ କରିଦେବା ବୋଲି ଗଲେ ଭିତରେ ପଳେଇବା, କ'ଣ କରିବା?
ଯେମିତି ତମକୁ ସୁବିଧା।
ନା, ପୁରା ବୁଲିକି ଯିବା ନା ଭିତରେ ପଳେଇବା?
ଚାଲ, ପୁରା ବୁଲି ଯିବା, କ'ଣ ଅଛି?
ଭିଡ଼ କିଛି ନାହିଁ।
ଆଜି ତ ୱିକ୍ ଡେ, ୱିକ୍ ଡେରେ କି ଭିଡ଼ ଥିବ? ଏଠି ସବୁ ଦୋକାନ ଯାହା ପଡ଼ିଛି ଦେଖନ୍ତୁ। ଅର୍ଡ଼ର ହେଇଗଲା ଆମର।
ହଁ, ଟୋକେନ୍।
ଏଇଟା ସୁନ୍ଦର ଟେଡି ଜାଗା ଅଛି ଦେଖନ୍ତୁ। କୁଆଡ଼େ ଗଲ ଏ? ତ ଏ ଭିତରେ ଏମିତି ଯିବୁ। ଯେହେତୁ ଆଜି ୱିକଡେଜ୍ ଅଛି, ଏତେ ଭିଡ଼ ବି ନାହିଁ, ସେଥିପାଇଁ ଆମେ ସ୍ପେଶାଲ ଟିକେଟ୍ କଲୁନି। ଏମିତି ବୁଲି ବୁଲି ଯିବୁ, ମଜା ବି ଲାଗିବ। Let's go. ବଢ଼ିଆ ମଜା। ଏମିତି ଦେଖନ୍ତୁ, ଏମିତି କଲେ ସୁବିଧା କ'ଣ, ଲାଇନ୍ରେ ଆପଣମାନେ ଆରାମସେ ଯିବେ, କ୍ରାଉଡ଼ ବି ହେବନି।
ଏଇଠୁ ଷ୍ଟାର୍ଟ ଦେଖନ୍ତୁ, ଶିବଲିଙ୍ଗ ଏଇଠୁ ଅଛି କେତେଟା। ଆଉ ବାକି ଜିନିଷ ନିଜେ ବୁଝିବେ।
Ticket only 20 rupees. ଏ ରୁମ୍ ଯାକ ଅଛି ରହିବା ପାଇଁ।
Very good.
Yes, ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଛି। ଓ ଭାଇ ସାହେବ, କେତେ ଲିଙ୍ଗ ଦେଖନ୍ତୁ ପୁରା। କେତେ ସାରା ଲିଙ୍ଗ, ବାପାରେ! ଏବେ କେଜାଣି ଏତେ ସାରା ଲିଙ୍ଗ, ମାନେ ଦେଖିଲେ ହିଁ ବଢ଼ିଆ ଲାଗୁଛି ପୁରା। କେତେ ସୁନ୍ଦର ବନେଇଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ଯୁଆଡ଼େ ଦେଖିବେ ଲିଙ୍ଗ। ମାନେ ଯିଏ ବି ଏ ମନ୍ଦିରଟା ବନେଇଛି, ମାନେ ମାନିବାକୁ ପଡ଼ିବ ତାଙ୍କୁ।
କି ତାଠୁ ଅଧିକ।
ମେଇନ୍ ମନ୍ଦିରଟା କୋଉଟା ସେ ଭିତରେ?
ଆଗକୁ ପୁରା ବୁଲି ବୁଲି ଯିବା, ତାପରେ ଯିବା।
କେତେ ବଢ଼ିଆ ଲାଗୁଛି। ପୁରା ଚାରିଆଡ଼େ ଯଦି ଗେଣ୍ଡୁ ଫୁଲ ଇଣ୍ଡିଆ ଦେଇଦେବେ ବୋଲେ ଆହୁରି ସୁନ୍ଦର ଦେଖାଯିବ। ଏ ଭିତରକୁ ମୋବାଇଲ ଏଣ୍ଟ୍ରି ନଥିବ ବୋଧେ ବାବୁ?
ନାଇଁ ନା? ତ ଗାଇସ୍, ଏବେ ଭିତରକୁ ଯାଉଛୁ। ତ ଏ ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ। ତ ବାହାରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶିବି। ତ ଗାଇସ୍, ଦେଖନ୍ତୁ, ଏବେ ମେନ୍ ମନ୍ଦିର ଦର୍ଶନ କରିକି ଆସିଲୁ। ଏଇଟା ଏ ଭିତରଟା ହେଉଛି ମେନ୍ ମନ୍ଦିର। ତ ସେ ପୂଜାରୀ କହିଲେ ଯେ ଏଠି 90 ଲକ୍ଷ ଲିଙ୍ଗ ପୁରା ଅଛନ୍ତି। ମେନ୍ ମନ୍ଦିର ସେଇଟା। ନନ୍ଦୀ, ଗଣେଶ, ପାର୍ବତୀ ଅଛନ୍ତି ବୋଲି କହିଲେ। ତ ଏଇଠି ବାହାରେ ପୁରା 90 ଲକ୍ଷ ଲିଙ୍ଗ ଅଛନ୍ତି ପୁରା।
ଏଠି ନନ୍ଦୀ ଯାକ ଉପରେ ବସିଛନ୍ତି।
ଦେଖନ୍ତୁ, ଏଠି ନନ୍ଦୀ ମାନେ ସବୁ ଉପରେ କେମିତି ବସିଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ଏଠି ଛୋଟରୁ ବଡ଼, ମିଡ଼ିୟମ୍ ସବୁ ଅଛି। ଏଠି ଉପରେ ନନ୍ଦୀ ମାନେ ଅଛନ୍ତି, ଦେଖନ୍ତୁ। କେତେ ସାରା ଲିଙ୍ଗ ଦେଖନ୍ତୁ ପୁରା। 90 ଲକ୍ଷ ମାନେ କ'ଣ କମ୍? ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁପଟେ ଆମେ ଏଣ୍ଟ୍ରାନ୍ସ କରିଥିଲୁ। ଏଇଟା ଷ୍ଟାର୍ଟ, ଦେଖନ୍ତୁ। ତ ଗାଇସ୍, ସେଠି ଦେଖନ୍ତୁ, ମହାଦେବଙ୍କ ଦର୍ଶନ କରିକି ଆସିଲୁ ମେନ୍ ଟେମ୍ପଲ୍। ତାପରେ ଏଇଠି ତିରୁପତି ବାଲାଜୀଙ୍କ ମନ୍ଦିର ଦର୍ଶନ କଲୁ, ତିରୁପତି ବାଲାଜୀ ଅଛନ୍ତି। ତାପରେ ଚାରିଆଡ଼େ ଦେଖନ୍ତୁ ଖାଲି ଲିଙ୍ଗ, ବହୁତ ସାରା ଲିଙ୍ଗ ଅଛନ୍ତି। ମୁଁ ଖାଲି ଲିଙ୍ଗ କ'ଣ ପାଇଁ କହୁଛି, ତା ଆଗ ନାଁଟା ମୋର କକେଇ ଶ୍ୱଶୁରଙ୍କ ନାଁ, ତ ମୁଁ ଧରିବିନି। ସେଥିପାଇଁ ମୁଁ ମହାଦେବ ମହାଦେବ ସବୁବେଳେ କୁହେ। ତ ଗାଈ, ସେଠୁ ଆସିଲା ପରେ ଏଠି ଅଛନ୍ତି ଅନ୍ନପୂର୍ଣ୍ଣା ମା। ତ ଭିତରେ ଫୋନ୍ ଏଲାଉ ନାହିଁ ଆକ୍ଚୁଆଲି, ସେଥିପାଇଁ ଯାହା ବି କିଛି ଆମେ ବାହାରୁ ହିଁ କରୁଛୁ। ତ ଏଠି ଅଛନ୍ତି ଅନ୍ନପୂର୍ଣ୍ଣା ମା। ଅନ୍ନପୂର୍ଣ୍ଣା ମାଙ୍କ ଦର୍ଶନ ସାରିଲୁ, ଏବେ ଗଲୁ, ଏବେ ଯିବୁ ଦୀପ ହରିଆ ସବୁ ଲଗେଇଦେବୁ, ତାପରେ ଫଟୋ ବଗେରା ସବୁ କ୍ଲିକ୍ କରିବୁ। ତ ଆପଣମାନଙ୍କୁ ବି କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ ଆମର କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ଦେଖିକି।
ଆହୁରି ହେଇନି, ବାହାର ମେଜର ସିନ୍ ତ ବାହାରେ ଅଛି।
ଚାଲନ୍ତୁ ଆହୁରି ଦେଖିବା, ବହୁତ ସାରା ଲିଙ୍ଗ ଅଛନ୍ତି।
ଗଣେଶ।
ଦେଖନ୍ତୁ, ବିରାଟ କାୟ ଗଣେଶ ଅଛନ୍ତି। ଗଣପତି ବାପ୍ପା ମୋରିଆ। ତ ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣମାନେ ଖାଲି ଲିଙ୍ଗ ହିଁ ଲିଙ୍ଗ। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ସାର୍ ଆସିଲେ ଆମର ହନୁମାନ ଅଛନ୍ତି।
ଆମ ନାଇଁ ତ ଯିବା ରାସ୍ତାଟା ସେପଟେ ଦେଖେ, ସେଇଟା ସେଠି ଟିକେ ଖାଲି ଗ୍ଲିମ୍ସ ଏଇଠି ଆସି ଖାଲି ଏଇଠୁ ଦେଖ।
ଓହୋ, ମହାଦେବ ଅଛନ୍ତି, କେତେ ବଡ଼ ହେଇକି ଅଛନ୍ତି। ଚାଲନ୍ତୁ ଯିବା। କେତେ ସାରା ଲିଙ୍ଗ ଭାଇରେ, 90 ଲକ୍ଷ ବୋଲେ କମ୍ କି? ଓ ବିରାଟ କାୟ। ସେଠି କେତେ ବଡ଼ ନନ୍ଦୀ ଅଛନ୍ତି।
କଣ ଏଇଠି କେତେ ବଡ଼ ଶିବଲିଙ୍ଗ ଅଛନ୍ତି ଦେଖେ। ତାଙ୍କେ ସବୁଠୁ ବଡ଼ ଶିବଲିଙ୍ଗ ତାପରେ ତାଙ୍କେ।
ଏଠି ଦର୍ଶନ କରିକି ଆସିଲୁ, ଏଠି ଦର୍ଶନ କରିକି ଆସିଲୁ। ଏବେ ବାହାରକୁ। କେତେ ଲିଙ୍ଗ ଭାଇ, କେତେ ବଡ଼ ନନ୍ଦୀ ଦେଖୁଛ ତ?
ଯିବା ଆମେ।
ଦେଖନ୍ତୁ ଗାଇସ୍, ଭାଇ ସାହେବ, କେତେ ସାରା ଲିଙ୍ଗ।
ଏଇଟା ରାତିରେ ଲାଇଟ୍ ସବୁ ଜାଣିଛ ତ? ଏଇଠି ଦେଖେ।
ସ୍କୁଲ ପିଲା ଯାହା ପିକନିକ୍ ଆସିଛନ୍ତି ବୋଧେ ଲାଗୁଛି। ଦେଖନ୍ତୁ, ସ୍କୁଲ ପିଲାମାନେ ପିକନିକ୍ ଆସିଛନ୍ତି ଗାଇସ୍, ତାଙ୍କର ହେଲେ ଗୋଟେ ଖୁସି ଆଉ। ଏଇଟା ବଢ଼ିଆ ଲାଗୁଛି, ମାନେ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ। କେତେ ସାରା ଦେଖନ୍ତୁ, ଏଇଠି ପୁରା ବଡ଼ ଲିଙ୍ଗ ଅଛନ୍ତି। ତାପରେ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ଚାରିଆଡ଼େ ଖାଲି ଲିଙ୍ଗ। ସେଇଠି ଦେଖନ୍ତୁ ନନ୍ଦୀ, ଏଇ ପୁରା ଖତରନାକ ହେଇଛି। ଏ ଲିଙ୍ଗ ଏମିତି ଦଉଛନ୍ତି କି ଦାନ କରୁଛନ୍ତି?
ସେମିତି ଲିଙ୍ଗ ଆଣି ଦେଇଛନ୍ତି ଯିଏ ଯାହାର। ଦେଖୁନ ସେଇଟା ନହେଲେ କୋଉଠି କୋଉଠି କିଏ ଲେଖିଛନ୍ତି, କୋଉଠି କୋଉଠି କିଏ ଲେଖିନାହାନ୍ତି, ସବୁ ଆଣି ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ସେତେବେଳକୁ 10 ଲକ୍ଷ ଥିଲା, 2016-17 ବେଳକୁ।
ଦେଖନ୍ତୁ ଗାଇସ୍, ସେଇଠି ଆମର ଜଣେ ଓଡ଼ିଆ ଲୋକ ଦେଇଛନ୍ତି। ଏବେ 90 ଲକ୍ଷ ହେଲାଣି।
90 ଲକ୍ଷ ହେଲାଣି। ମୁଁ 5-7 ବର୍ଷରେ ଆଇଲା ଆସି 90 ଲକ୍ଷ ହେଲାଣି। ମୋତେ ଲାଗୁଛି ଆଉ ବର୍ଷେ ପରେ ଆଇଲା ଆସି କୋଟି ଉପରେ ହେଇଯାଇଥିବ।
90 ଲକ୍ଷ ମାନେ କ'ଣ କମ୍?
ସେପଟେ ଟିକେ ସ୍ପେସ୍ ଥିଲା, ଏବେ ସେପଟେ ଯାହା ଯୋଉ ହେଇନି, ସେପଟେ ଯାହା ପୁରା ଏବେ ଅଛି।
କେତେ ବଢ଼ିଆ ଲାଗୁଛି ପୁରା।
ଯୁଆଡ଼େ ବୋଲେ ଏ ଯା ସବୁ ଦାନ କରିଛନ୍ତି ନାଇଁ?
କିଏ ଛୋଟ, କିଏ ବଡ଼, କିଏ କେମିତି ଆଉ। ମୁଁ ଯେବେ ଆସିନଥିଲି, ମାନେ ସେକେଣ୍ଡ ଟାଇମ୍ ବାବା ମାମା କରି, ସେପଟ ସାଇଡ୍ ଯାହା ନଥିଲା, ଏବେ ବି ସେପଟ ସାଇଡ୍ ଯାହା ହେଇଗଲାଣି, ରଖିଲେଣି।
ଗାଇସ୍, ସେପଟୁ ଆସିଲା ପରେ ସେଠି ବଡ଼ ଲିଙ୍ଗ ଅଛନ୍ତି, ଦେଖନ୍ତୁ।
ହନୁମାନ ବ୍ଲକ୍ କ୍ଲୋଜ୍ କରିବେ।
ଏଇଠି ଛୋଟ ଲିଙ୍ଗ ଅଛନ୍ତି, ଦେଖନ୍ତୁ। ଦୁଇଟା ହାତୀ ଅଛନ୍ତି ଏଠି। ଛୋଟିଆ, ମାନେ ତାଠୁ ଛୋଟ ଲିଙ୍ଗ ଟିକେ, ତ୍ରିଶୂଳ ଟିକେ ଆଉ ନନ୍ଦୀ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟେ ବଡ଼ ଲିଙ୍ଗ ଅଛନ୍ତି, ଏଠି ତାଙ୍କଠୁ ଟିକେ ସାନ। ବଢ଼ିଆ ଲାଗୁଛି ୟାର, ଚାରିଆଡ଼େ ଖାଲି ଲିଙ୍ଗ। ନେଲ କିଏ? ଗାଇସ୍, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବି ଆସିନାହାନ୍ତି ଆସନ୍ତୁ। କାଲି ହିଁ ଜଣେ ମୋତେ କମେଣ୍ଟ କରିଥିଲେ କି ମେହେର, ରୀନା କୁମାରୀ ମେହେର, ହଁ ବୋଧେ ତାଙ୍କେ ମୋତେ ଇଏ କରିଥିଲେ ଯେ ଆପଣ କୋଟିଲିଙ୍ଗେଶ୍ୱର ଯାଆନ୍ତୁ। ମୁଁ ତାଙ୍କୁ କହିବି ଥିଲି ଯେ ଆମର ପ୍ଲାନ୍ରେ ଅଛି। ଯେହେତୁ ଆମର ମେନ୍ ଟ୍ରିପ୍ଟା ଆଜି କ୍ୟାନସଲ୍ ହେଇଗଲା, ଆମେ ଆକ୍ଚୁଆଲି ଯାଇଥାନ୍ତୁ ରାମେଶ୍ୱରମ, କନ୍ୟାକୁମାରୀ, ମଦୁରାଇ। ତ ଆଜିର ଜର୍ଣ୍ଣି, ମାନେ ଆଜିଠୁ ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେଇଥାନ୍ତା। ଆକ୍ଚୁଆଲି ସେ ପ୍ଲାନ୍ଟା କିଛି କାରଣ ଯୋଗୁଁ ଆମର କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଆମେ ଆଜି ପ୍ଲାନ୍ କରିକି ଆସିଲୁ କୋଟିଲିଙ୍ଗେଶ୍ୱର। ତ ତାଙ୍କ ସେ ଭଉଣୀକୁ ମୁଁ ବି ଧନ୍ୟବାଦ ଜଣେଇବି, ସେ ବି ଆମକୁ ମାନେ ରେକମେଣ୍ଡ କରିଥିଲେ ଯେ ଯାଆନ୍ତୁ ବୋଲି। ଆଉ ତ ଆଜି ଆମେ ଆସିଛୁ। ମୁଁ ତାଙ୍କୁ କହିଥିଲି ବି ଯେ ଆମେ ଯିବୁ, ଆମର ପ୍ଲାନ୍ରେ ଅଛି। ସେପଟୁ ଯାଇକି ଆସିଲା ପରେ ଆମେ ଏଠିକି ଆସିଥାନ୍ତୁ, ବଟ୍ ଆଜି ପଳେଇ ଆସିଲୁ। ଯେହେତୁ ସେପଟ ଟ୍ରିପ୍ଟା ଆମର କ୍ୟାନସଲ୍ ହେଲା, ଆଜି ଏପଟକୁ ପଳେଇ ଆସିଲୁ। ଦେଖନ୍ତୁ, ଆଜି ଏଠିକି ଆସିକି ଯେଉଁ ଦର୍ଶନ ହେଲା ମହାଦେବଙ୍କର, ଆଉ ସବୁ ମାନେ ବହୁତ ସାରା ଦେବଦେବତା ଦେବ ମାନେ ଦେବତା ଦେବତୀଗଣ ଅଛନ୍ତି, ଯେଉଁଟାକି ଦର୍ଶନ କଲୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସାରା 90 ଲକ୍ଷ ମାନେ କମ୍ ନୁହେଁ। 90 ଲକ୍ଷ ଯେତେବେଳେ ଲିଙ୍ଗ ଆପଣମାନେ ଦର୍ଶନ କରୁଛନ୍ତି, ତାଠୁ
ଲକ୍ଷ ଯେତେବେଳେ କହୁଛୁ, ସେଇଟା ତ ଆଜିର ଡେଟ୍ରେ ଆମେ ଯେବେ ଆସୁଛୁ, ତାଙ୍କ ଆଇଲା ସେ କିଏ ଜାଣିଛି, ଆଉ ଲକ୍ଷ ବଢ଼ି ଯାଇଥିବ।
ହଁ, ଆପଣମାନେ ଆସିଲା ସେ ଆଉ ବଢ଼ିଥାଇ ବି ପାରେ। ଆଉ ଆଙ୍କେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ 10 ଲକ୍ଷ ଥିଲା, ତ ଏବେ 80 ଲକ୍ଷ ବଢ଼ିଗଲାଣି। ହଁ, ସେଇଆ 10 ଲକ୍ଷ ଥିଲା, ଏବେ 80 ଲକ୍ଷ ବଢ଼ିଗଲାଣି। ତ ଦେଖନ୍ତୁ, ଆପଣମାନେ ବି ଆସିଲା ଆସି ସେତେବେଳେ ବି ଆଉ କିଛିଟା ବଢ଼ିଯାଇପାରେ। ତ ବାସ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ତାଠୁ ଯେଉଁ କ'ଣ କହୁଛନ୍ତି ଭାଗ୍ୟଶାଳୀ ଆଉ କ'ଣ ଅଛି? କିଛି ବି ନାହିଁ।
ଆତ୍ମତୃପ୍ତ ହେଇଗଲା।
କିଏ ହେଲେ ହେଇଛି ତମକୁ?
ଯେ ମୁଁ କହୁଛି।
ସତରେ ଆତ୍ମତୃପ୍ତି ହେଇଗଲା। ଆଉ ଏଠି ଆମେ କିଛି ଏଠି କ'ଣ ଗଛରେ ବାନ୍ଧୁ ବି ଥିଲେ କିଛିଟା ମାନସିକ ରଖିକି, ତ ଆମେ ବି ବାନ୍ଧିଲୁ। ତ ବାସ୍ ଚାଲନ୍ତୁ।
ସେଇଟା ଯଦି ପୂରଣ ହେବ ବୋଲି କହିଲେ, ସେଇଟା ଆସି ଓଲଟେଇକି ରଖିବ।
ଭଗବାନ କରନ୍ତୁ, ଭଗବାନଙ୍କ ଦୟାରୁ ସେଇଟା ଜଲ୍ଦି ପୂରଣ ହେଇଯାଉ ଆମର। ତ ଆମେ ଆଉ ପୁଣି ଆସିକି ଭଗବାନଙ୍କୁ ଦର୍ଶନ କରିବୁ। ଏବେ ଯିବୁ, ବାହାରିବୁ। ଦର୍ଶନ ସବୁ ସରିଲା। ଏସବୁ ଦର୍ଶନ ସରେଇ ସରେଇ ଆସିଲୁ। କେତେ ସୁନ୍ଦର ଲାଗୁଛି ପୁରା। ଏଠି ଦର୍ଶନ ସରିଲା। ଏଠି ଦେଖନ୍ତୁ, କେତେ ଛୋଟରୁ ବଡ଼ରୁ ଯିଏ ଯେମିତି ଦାନ କରୁଛନ୍ତି, ସେମିତି ଲିଙ୍ଗ ସବୁ ଅଛନ୍ତି। କେତେ ବଢ଼ିଆ ଲାଗୁଛି ପୁରା। ଏଠି ଶେଷ ହେଲା। ଆମର ହନୁମାନ ଅଛନ୍ତି। ଘଣ୍ଟା ଭୁଲ ଅଛି, ଟାଇମିଂ 7:30 ହେଇଛି। ହନୁମାନ, ଜୟ ଶ୍ରୀରାମ।
ଜଗନ୍ନାଥ ମନ୍ଦିର।
ଏପଟେ ଦର୍ଶନ କ'ଣ ଏଠି ଦର୍ଶନ କରିଥିଲେ?
ହୁଁ, ସବୁ କରିଥିଲେ। ଏକ୍ଜିଟ୍ ଏପଟେ, ଏକ୍ଜିଟ୍ ଏପଟେ।
ତ ଗାଇସ୍, ଏବେ ରିଟର୍ନ ହେବା, ଏକ୍ଜିଟ୍ କରିବା। କୋପଟେ ହେ? ଗେଟ୍ ଖୋଲା ନାହିଁ ତ। ଏପଟେ ହେ।
ନା, ସେପଟେ ଯାଇ ଫଟୋ ଉଠେଇ ବୋଲେ ଉଠା ଯାଇ।
ଆଉ କ'ଣ ଉଠିବ?
ନାଇଁ, ଫଟୋ ଉଠେଇଲେ କ'ଣ?
ବନ୍ଦ ହେ ସବୁ।
ନା, ଏପଟେ ଯଦି ମାର୍କେଟ ମାର୍କେଟ ଏଇଠି ଏପଟେ ମୁଁ ଯାଇଛି।
ସେ ଭିତରେ କୋଉଟା?
ଏଇଟା 200 ଟଙ୍କା ନେବ ଏଇଟା।
ସେଇଠୁ ଆସିଲା ପରେ ଭିତରୁ।
ଏଇଟା ପଚାର କେତେ ନେଉଛନ୍ତି ଆଦିୟୋଗୀ।
ଇଏ ଆଦି
ଏଠି ପୁରା ହାତ ଟାଇପ୍ର ପୁରା କିନା ଅଛି।
ଇଏ ଜୁଟ ଦାଗ ନେବୁ।
ହଁ।
कोटिलिंगेश्वर, भगवान का हाथ ले लो, कोटिलिंगेश्वर का है।
କେତେ ସୁନ୍ଦର ଦୋକାନ ଯାକ ସବୁ ଅଛି। ମାନେ ବାହାରୁ ଏକ୍ଜିଟ୍ କଲା ଆସି ଏଠି ସବୁ ଦୋକାନ ଯାକ ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ହୋଲସେଲ୍ ପ୍ରାଇସ୍ରେ ମିଳୁଛି।
ଗାଇସ୍, ଦେଖନ୍ତୁ, ଏଇ ମେହେନ୍ଦି ମୋତେ ପକାଇବାକୁ ପିଲାଦିନରୁ ବହୁତ ଇଚ୍ଛା। ପିଲାଦିନେ ବି ମୁଁ ଯେବେ ଛୋଟ ଥିଲି। ତ ଗାଇସ୍, ଏବେ ଘରକୁ ଆମେ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଦର୍ଶନ ତ ବହୁତ ଭଲ ଭାବେ ହେଇଗଲା, ବୁଲାବୁଲି କଲୁ। ଏବେ ବାହାରିଲା ପରେ ବେଙ୍ଗଲୋରରେ ଲଞ୍ଚ କରିବୁ, କାହିଁକିନା ଏତେଟା ଭୋକ ବି ହେଇନି। ତାପରେ ଏପଟ ସାଇଡ଼୍ ବହୁତ ତେଲ ୟୁଜ୍ କରୁଛନ୍ତି, ତ ଭଲ ବି ଲାଗୁନି। ତ ଡାଇରେକ୍ଟ ବେଙ୍ଗଲୋର ଯାଇକି ଆମେ ଲଞ୍ଚ କରିବୁ। ତ ଗାଇସ୍, ତମ ଭୋକ ହେଲାଣି କି?
ମତେ ଭୋକ ହେଇନି, ମୁଁ ଆମ୍ବଟା ଖାଇଗଲା ସେ ଯୋଉ ଯିଏ।
ସେ ଗୋଟେ ଆମ୍ବ ମାଗିକି ଆଣିଥିଲେ, ସିଏ ନେଲା, ତା ବାପାକୁ ଦେଇଦେଲା, ଜାଣିଛ ନା?
ନା, ସିଏ ମତେ ସିଏ ମତେ କହିଲା ଗୋଟେ ପିସ୍ ଦେ।
ଦିଟା
ସେ ଦି ଜଣ ପିଲା ହେଲେ, ମୁଁ କହିଲି ଗୋଟେ ପିସ୍ରେ ତମେ ଦି ଜଣର କଣ ପାଇଁ, ମୁଁ ପୁରା ଆମ୍ବଟା ଦେଇଦେଲି।
ତ ଏଇଠି ତାଙ୍କେ ଆଣିଥିଲେ ଆମ୍ବ ଖାଇବା ପାଇଁ, ତ ପିଲା ଦିଟା ମାଗିଲା ବେଳେ ତାଙ୍କେ ଦେଇଦେଲେ। ତ ବାସ୍, ଚାଲନ୍ତୁ। ଆଉ ମୁଁ ମେହେନ୍ଦି ପକେଇଲି ଏଇ ଟାଇପ୍, ବଢ଼ିଆ ଲାଗୁନି? 50 ଟଙ୍କା ନେଲା ହେ ଇଏ, ସିଏ ଏକା ପୁରୀରେ ଏକା ଠକିଲା।
ପୁରୀରେ ନା?
ନାଇଁ, ପୁରୀରେ, କନ୍ୟାକୁମାରୀରେ ହେଲେ ଠକିଲା, ପୁରୀରେ ହେଲେ ଠକିଲା। ପୁରୀରେ ଗାଇସ୍, ମୋର ଏତିକି ମୁଁ ପକେଇଥିଲି ରଥଯାତ୍ରା ଟାଇମ୍ରେ 350 ଟଙ୍କା ନେଇଥିଲା।
ପଛପଟୁ ଏଇଟା ଲଗେଇଲୁ ଚାର୍ଜରଟା।
ଏଇଠି ଦେଖନ୍ତୁ, ପକେଇଲା ସିଏ, କେତେ ସୁନ୍ଦର। ମୋତେ ପିଲାବେଳୁ ଏ ଟାଇପ୍ର ଇଚ୍ଛା, ମାନେ ଆମ ଘର ପାଖରେ ଯେତେବେଳେ ଶୁକ୍ରବାର ହାଟ ପଡ଼ୁଥିଲା, ସେଇଠି ଏମିତି ପଡ଼ିଆର ମୁଁ ସବୁବେଳେ ଯାଇକି ଏମିତି ଲଗେଇବାର ସ୍କୁଲରୁ ଆସିଲା ଆସି। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଗାଇସ୍, ନିପୁ କ'ଣ କହୁଥିଲା, ଆଉ ଥରେ ଟିକେ କହିଦିଅ, ରିପିଟ୍ କରିଦିଅ, ମୋତେ ଆଉ କରିବାକୁ ପଡ଼ିବନି।
ମୁଁ କହିଲି ଆମେ ଏବେ କୋଟିଲିଙ୍ଗେଶ୍ୱର ମନ୍ଦିରରୁ ଶିବଙ୍କୁ ଦର୍ଶନ କରିକି ବାହାରିଲୁ। ମୁଁ ଖାଇନି। ଶିବଙ୍କୁ ଦର୍ଶନ କରି ବାହାରିଲୁ। ଟାଇମ୍ ଦେଖାଉଛି 4ଟା 19ରେ ପହଞ୍ଚିବୁ। ଘଣ୍ଟାଟେ 57 ମିନିଟ୍ ଲାଗୁଛି, 75 କିଲୋମିଟର। ଲଞ୍ଚ କରିକି ଯାଉଛୁ, ତ ଆମେ ପହଞ୍ଚିଲା ବେଳେ ପାଖାପାଖି 6ଟା ହେଇଯିବ। ତ ଷ୍ଟେ ଟ୍ୟୁନ୍। କେସ୍ ଚୋରି।
ସେକେଣ୍ଡ ସେକେଣ୍ଡ।
ଓଭର ସାଇଜ୍ ଭେହିକଲ୍ କ୍ୟାସ୍ ଲେନ୍ ଫାସ୍ଟ୍ୟାଗ ଓନ୍ଲି। ଏଠି ପାଖାପାଖି 4ଟା 10, ଏବେ ଯାଉଛୁ ଖାଇବାକୁ। ଦୁଇଟା ସାଉଥ ଇଣ୍ଡିଆନ୍ ଥାଳି ଆଉ ମୋ ପାଇଁ ମସଲା ଡୋସା।
ରୁଟି ଦେଇଛି କି?
ଭାତ ଦେଇଛି।
ତ ଗାଇସ୍, ଜଷ୍ଟ ଆମର ଲଞ୍ଚ ସରିଲା, ଏବେ ଆମେ ଘରକୁ ଯାଉଛୁ।
Time 4ଟା
ଟାଇମ୍ ବାଜିଲାଣି 4ଟା 25। ତ ଏବେ ଆମେ ଲଞ୍ଚ କଲୁ, କାହିଁକିନା ଯେଉଁପଟେ ଆସୁଥିଲୁ ସେଠି ଆମକୁ କୋଉଠି ହେଲେ ଭଲ ଦୋକାନ ମାନେ ଦେଖାଗଲାନି ଖାଇଲା ଭଳି। ଅଧିକାଂଶ ନନଭେଜ୍ ହୋଟେଲ ହିଁ ଦେଖାଗଲା। ତ ବାସ୍।
ବିରିୟାନୀ। ଅମ୍ବୁର ବିରିୟାନୀ।
ଅମ୍ବର ଦମ ବିରିୟାନୀ।
ଅମ୍ବୁର ଦମ ବିରିୟାନୀ ମୋତେ କାହିଁ ଦେଖାଯାଏନି ତ।
କେତେ?
ତ ଆମେ ଖାଇଲୁନି। ତ ଏଠି ଗୋଟେ ଭଲ ମାନେ ଦୋକାନ ମିଳିଲା।
ବଢ଼ିଆ।
ଚିକା ତିରୁପତି ପାଖରେ ଗୁରୁ ଗ୍ରାଣ୍ଡ।
ଚିକା ତିରୁପତି ପାଖରେ ଗୁରୁ ଗ୍ରାଣ୍ଡ।
ଗୁରୁ।
ତ ସେଠି ଭଲ ଖାଇବା ମିଳିଲା, ଖାଇଲୁ। ଏବେ ଘରକୁ ବାହାରୁଛୁ, ଚାଲନ୍ତୁ।
ଆଇସ୍କ୍ରିମ୍ ଖାଇଲେନି?
ଆଇସ୍କ୍ରିମ୍ ନିଜେ ଖାଇଲ ନିଜ ପେଟକୁ। ତ ବାସ୍, ଚାଲନ୍ତୁ, ଏବେ ଯିବା ଘର ଅଭିମୁଖେ।
ଆମ ସାଙ୍ଗରେ ଯେମିତି କୋଟିଲିଙ୍ଗେଶ୍ୱର ଯାଇଥିଲେ, ସେମିତି ରିଟର୍ନ କରିଦିଅ।
ଯେମିତି ଆମେ ସାତ ସାତ ଯାଇଥିଲେ, ସେମିତି ଏବେ ସାତ ସାତ ଘରକୁ ଚାଲନ୍ତୁ।
କିନ୍ତୁ ଆପଣମାନେ ଜଲ୍ଦି ଲଞ୍ଚ କରିଦେଲେ, ଆମେ ଟିକେ ଲଞ୍ଚ କଲୁ, ଆଉ କଣ।
ବାସ୍, ଦେଖନ୍ତୁ ଗାଇସ୍, ଗୋଟେ ଆଇସ୍କ୍ରିମ୍ ଖାଇ କହିଲା ବେଳୁ ମୋତେ କହିଲେ ପିସ୍ତାଟା ଆଣେ, ପିସ୍ତାଟା ଜମା ଭଲ ଲାଗୁନି। ମୋତେ ସବୁବେଳେ ବ୍ଲାକ୍ କରେଣ୍ଟ ଇଚ୍ଛା, ନହେଲେ ତ ଷ୍ଟ୍ରବେରୀ ଇଚ୍ଛା।
ମତେ ଆଇସ୍କ୍ରିମ୍ ହିଁ ଇଚ୍ଛା ନୁହଁ।
ତମେ ପୁଅ ପିଲା, ପୁଅ ପିଲା ନୁହଁ, ଆଇସ୍କ୍ରିମ୍
ମୋ ମାଇକିନାକୁ ଯାହା ଇଚ୍ଛା, ମତେ ତାହା ଇଚ୍ଛା।
ଆହା।
ମତେ କିନ୍ତୁ ଆଇସ୍କ୍ରିମ୍ ଜମା ଇଚ୍ଛା ନାହିଁ।
ନାଇଁ, ମୋ ସ୍ତ୍ରୀ କି ଯାହା
ମୋର ଆଇସ୍କ୍ରିମ୍ ମାନେ ବହୁତ ଜଣ ଝିଅମାନଙ୍କ ଥାଏ ଯେ ଗୁପଚୁପ ବହୁତ ପସନ୍ଦ, କିନ୍ତୁ ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ।
ହଁ, ସେଇଥିରୁ ଗୋଟେ ଝିଅ ମୋ ସାଇଡରେ ଗାଡି ଚଲାଉଛି।
ହୁଁ, ନିପୁ ଆମର ଝିଅ ହଉ ହଉ ପୁଅ ହେଇଗଲେ।
ଗୁପଚୁପ, ଗୁପଚୁପ।
ନାଇଁ,
ଗୁପଚୁପ ବୋଲେ ବାଇ ଆସେ।
ନାଇଁ, ଗୁପଚୁପ ବୋଲେ ଭାଇ, ତାପରେ କଥା କଥାରେ ମୁହଁ ବୁଲେଇବା।
ହୁଁ, ତୋର ହେଲେ।
ସରିଲା ଦି ଜଣ ଯାକର ଯାତ୍ରା।
ମତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯୋଉ ଝିଅ ପିଲା ଜିନିଷ ମତେ ପସନ୍ଦ।
ଝିଅ ପିଲା ଜିନିଷ ଗୁପଚୁପ କେମିତି ଖାଉଛ?
ଗୁପଚୁପଟା ଟିକେ ଭଲ ଲାଗୁଛି କୋଉଥିପାଇଁ ନା ଗୁପଚୁପରେ ରାଗ ଟିକେ ଲାଗୁଛି ତ ଭଲ ଲାଗୁଛି। ମାନେ ମତେ ଟିକେ ସ୍ପାଇସି, ଯେହେତୁ I belong to Berhampur, I like spicy.
ତ ଚାଲନ୍ତୁ ଗାଇସ୍, ବ୍ଲଗରେ ବନି ରୁହନ୍ତୁ। ଆମେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମିଶିବା। ଆଉ ମିଶିବା କ'ଣ, ଆଜିର ବ୍ଲଗ
ଏଣ୍ଡ କରିବା ଆଉ।
ହଁ, ଆଜିର ବ୍ଲଗ ମୁଁ ଏଠି ଏଣ୍ଡ କରୁଛି। ଆଉ ବ୍ଲଗଟାକୁ ପୁରା ଦେଖିବେ ଆଉ କୋଉ ପାର୍ଟଟା ଆପଣମାନଙ୍କୁ
ଯୋଉମାନେ ଯୋଉମାନେ ଏ ଯାଏଁ
ସାରିଥିବେ ନା। ଦେଖିବେ କଣ?
ତ ଗାଇସ୍, ତ ଚାଲନ୍ତୁ, ଆଜିର ବ୍ଲଗ ଏଠି ଏଣ୍ଡ କରିବା। ଯେଉଁମାନେ ବି କ'ଣ କହିବି, ମୋତେ ହଜବେଣ୍ଡ ବତଉଥିଲେ କ'ଣ କହିବି, କ'ଣ କହିବି ବାବୁ?
ଯୋଉମାନେ ଏ ଯାଏଁ ଦେଖିଛନ୍ତି, ତା ଅର୍ଥ ସେମାନେ ବ୍ଲଗ ଏଣ୍ଡ ଯାଏଁ ଦେଖିଛନ୍ତି।
ହଁ, ଯେଉଁମାନେ ଏଯାଏଁ ଦେଖିଛନ୍ତି ସେମାନେ ତା ଅର୍ଥ ଏ ବ୍ଲଗ ତମେ କହିଦିଅ ଏ।
ହଁ, ଯୋଉମାନେ ଏ ଯାଏଁ ଦେଖିଛନ୍ତି, ତା ଅର୍ଥ ସେମାନେ ବ୍ଲଗଟା ଶେଷ ଯାଏଁ ଦେଖିଛନ୍ତି। So thank you.
Okay guys, ଶୁଣିଲେ ମୋ ହଜବେଣ୍ଡ କ'ଣ କହିଲେ?
ଅଣ୍ଡ୍ରା ଅଣ୍ଡ୍ରା।
ତ ଚାଲନ୍ତୁ, ଆଜିର ବ୍ଲଗ ମୁଁ ଏଠି ଏଣ୍ଡ କରୁଛି। କ'ଣ ସର୍କସ୍ ଦେଖେଇଲ ଭିଡ଼ିଓଟା କଲା ବେଳୁ? ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ। ମୁଁ ନିଜେ ଭୁଲିଗଲି କ'ଣ କହି।
ଆଉଥରେ ମନେ ପଡିବ।
ବାଏ।